ଚାଲି ଚାଲି ଆସୁଛି ତ କିଏ ସାଇକେଲରେ ଆସୁଛି। ଚାଲି ଚାଲି ନିଜେ ଆସୁଛନ୍ତି ଜିଲ୍ଲାପାଳ। ତାଙ୍କ ସହିତ ଜିଲ୍ଲା ଅଧିକାରୀମାନେ ମଧ୍ୟ ଚାଲି ଚାଲି ଆସୁଛନ୍ତି। କାରଣ ମାସକୁ ଦିନକ ପାଇଁ ବିନା ଗାଡ଼ିରେ ଚାଲିକି ଆସିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଉଦ୍ଦେଶ୍ୟ ରହିଛି ସୁସ୍ଥ ପରିବେଶ ସହ ସଡ଼କ ସୁରକ୍ଷା। ପ୍ରଥମ ଥର ପାଇଁ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଏହିଭଳି ପଦକ୍ଷେପ ନେଇଥିବାରୁ ଅଧିକାରୀମାନେ ମଧ୍ୟ ଆଦେଶ ପାଳନ କରିବା ସହ ଖୁସି ଅଛନ୍ତି।
ଯେତେବେଳେ ଆମେ ପ୍ରତି ମାସରେ ରାସ୍ତା ସୁରକ୍ଷା ଜିଲ୍ଲାସ୍ତରୀୟ ବୈଠକ ବସୁଛି ଏବଂ ସେଥିରେ ଅଧ୍ୟକ୍ଷତା କରୁଛନ୍ତି ଜିଲ୍ଲାପାଳ, ଆମେ ଗତ ବୈଠକରେ ନିଷ୍ପତ୍ତି ନେଲୁ ଯେ ସଦର ମହକୁମାରେ ଯେତେ ଯେତେ ଯୁଗ୍ମ ଶୁଣାଣି ଶିବିର ହେବ, ଅଭିଯୋଗ ଶୁଣାଣି ଶିବିର ହେବ, ସେଠି ସମସ୍ତ ଅଧିକାରୀ ଚାଲିକି ଆସିବେ କିମ୍ବା ସାଇକେଲରେ ଆସିବେ। ଜିଲ୍ଲା ପ୍ରଶାସନ ବାର୍ତ୍ତା ଦେବାକୁ ଯାଉଛି ଯେ ଯେତେ କମ୍ ଆମେ ଟୁ ହ୍ୱିଲର, ଫୋର୍ ହ୍ୱିଲର ବ୍ୟବହାର କରିବା, ଆପଣଙ୍କର ଦୁର୍ଘଟଣାର ମାତ୍ରା ସେତେ ହ୍ରାସ ପାଇବ। ସେଥିନିମିତ୍ତ ଆମେ ଯୋଜନା କରିଛୁ। କେବଳ ଏତିକି କରିନାହୁଁ, ସେଇ ବୈଠକରେ ମଧ୍ୟ ନିଷ୍ପତ୍ତି ନେଇଛୁ ଯେ ଜିଲ୍ଲାର ସମସ୍ତ ପ୍ରିୟ ଅଧିବାସୀଙ୍କୁ ଆମେ ଅନୁରୋଧ କରିବୁ, ମାସରେ ଅନ୍ୟ ଗୋଟିଏ ଦିନ ସେମାନେ ପାଦରେ ଚାଲନ୍ତୁ କିମ୍ବା ସାଇକେଲ ବ୍ୟବହାର କରନ୍ତୁ। ତେଣୁ ଏ ହେଉଛି ଶୁଭାରମ୍ଭ। ଆଗକୁ ଆପଣମାନଙ୍କର ସହଯୋଗିତାରେ, ସହଭାଗିତାରେ ଆଉ ଖାସ କରିକି ପ୍ରିୟ ନୂଆପଡ଼ା ଜିଲ୍ଲାର ଅଧିବାସୀମାନଙ୍କର ସହଯୋଗିତାରେ ଆମେ ରୋଡ଼ ସେଫ୍ଟି ପାଳନ କରୁଛେ, ତାକୁ ମଧ୍ୟ ଆମେ ଆସନ୍ତା ଦିନମାନଙ୍କରେ ଆଉ ଟିକେ ଚଳକ୍ଷମ କରିବୁ, ଅଧିକ କ୍ରିୟାଶୀଳ କରିବୁ। ଏହା ହେଉଛି ଆମର ଲକ୍ଷ୍ୟ। ଆପଣଙ୍କର ପ୍ରଥମ ହେଉଛି ସଡ଼କ ସୁରକ୍ଷା ଏବଂ ତା ସହିତ ନିହିତ ଅଛି ଆପଣଙ୍କର ପ୍ରଦୂଷଣକୁ ରୋକିବା। କାରଣ ପ୍ରଦୂଷଣ ଆମେ ବଞ୍ଚିବା ପାଇଁ ହେଲେ ଆମ ଚତୁଃପାର୍ଶ୍ୱ ମଧ୍ୟ ଭଲରେ ରହିବା ଉଚିତ। ଆମେ ଭଲରେ ରହିବା ଉଚିତ ଅର୍ଥ ଆମ ସହିତ ମଧ୍ୟ ଚତୁଃପାର୍ଶ୍ୱ ଆପଣଙ୍କର ସଜୀବ ନିର୍ଜୀବ ସମସ୍ତେ ଭଲ ରହିବା ଉଚିତ। ତେଣୁ ଇଏ ମଧ୍ୟ ବାର୍ତ୍ତା, ଚାଲିକି ଆସିଲେ ବା ସାଇକେଲରେ ଆସିଲେ ଆମେ ପ୍ରଦୂଷଣର ମାତ୍ରାକୁ ମଧ୍ୟ ରୋକିପାରିବା।
ଦେଖନ୍ତୁ, ଆମର ପ୍ରଥମ କଥା ହେଲା, ଆମେ ଯେହେତୁ ନିଜର ଶରୀର ତ ଫିଟ୍ ରଖିବା କଥା। ଯଦି ଚାଲିକି ଆସୁଛନ୍ତି କିମ୍ବା ସାଇକେଲରେ ଆସୁଛନ୍ତି, ପ୍ରଥମ କଥା ନିଜ ଶରୀର ଠିକ୍ ରହିବ। ଦ୍ୱିତୀୟରେ ଆମେ ପରିବେଶ, ଯାହା ହେଲେ ବି ଗାଡ଼ି ୟୁଜ୍ କରୁଛୁ, ପରିବେଶ ପ୍ରଦୂଷଣ ହେଉଛି। ତେଣୁ ଏଇଟା ଆମର ଜିଲ୍ଲା ପ୍ରଶାସନ ଗୋଟେ ଅଭିନବ ପ୍ରୟାସ କରୁଛି। ପ୍ରତ୍ୟେକ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ଗ୍ରିଭାନ୍ସ ହେବ, ଆମର ସବୁ ଅଫିସରମାନଙ୍କୁ ରିକ୍ୱେଷ୍ଟ କରାହେଇଛି, ସେମାନେ ଅନ୍ତତଃ ଚାଲିକି ଆସିବେ କିମ୍ବା ସାଇକେଲରେ ଆସିବେ, ବାଇକ୍ ୟୁଜ୍ କରିବେନି। ତଦ୍ୱାରା କ'ଣ ହେବ, ଆମର ଫୁଏଲ୍ କନଜମ୍ପସନ୍ ବି ହେଇପାରିବ ଏବଂ ପରିବେଶ ସନ୍ତୁଳନ ପ୍ରତି ଆମେ ମାନେ କିଛି କାଂଶରେ ଆମେ ସହଯୋଗ କରିବୁ।
ଦିନକୁ ଦିନ ପରିବେଶ ପ୍ରଦୂଷଣ ବଢୁଥିବାରୁ ସମସ୍ତେ ଏବେ ଚିନ୍ତାରେ ଅଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ନେଇଛନ୍ତି ନିଆରା ପଦକ୍ଷେପ। ଏଣିକି ମାସକୁ ଥରେ ଅଭିଯୋଗ ଶୁଣାଣି ଶିବିରକୁ ଆସିଲେ ବିନା ଗାଡ଼ିରେ ବା ଚାଲି ଚାଲି ଆସିବାକୁ ନିଷ୍ପତ୍ତି ନେଇଛନ୍ତି ନୂଆପଡ଼ା ଜିଲ୍ଲାପାଳ। ଏହି ନିର୍ଦ୍ଦେଶକୁ ସମସ୍ତ ଅଧିକାରୀ ମଧ୍ୟ ପାଳନ କରିଛନ୍ତି। ଏହି ପଦକ୍ଷେପ ଦ୍ୱାରା ସ୍ୱାସ୍ଥ୍ୟ ଠିକ୍ ରହିବା ସହିତ ପ୍ରଦୂଷଣ ମଧ୍ୟ ନିୟନ୍ତ୍ରଣ ରହିବ ବୋଲି କହିଛନ୍ତି। ଅନ୍ୟପଟେ ଏହାକୁ ସ୍ୱାଗତ କରିଛନ୍ତି ନୂଆପଡ଼ା ବାସିନ୍ଦା।
ଆମର ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ, ଆମର ଜନପ୍ରତିନିଧିମାନେ ସବେ ଯେନ୍ ଚାଲିକରି ଆସବାର ଆଜି ନିଜ ନିଜ କାର୍ଯ୍ୟାଳୟରୁ ଜିଲ୍ଲା ଅଫିସକେ ଯେନ୍ ଗୋଟେ ନିଆରା ପଦକ୍ଷେପଟେ ନିଆଇଛନ୍, ସେଟା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୋଟେ ପ୍ରେରଣାଦାୟୀ କଥା। ଏଥି ଦ୍ୱାରା ଆମର ଯେଉଁ ସଡ଼କ ସୁରକ୍ଷା, ଜୀବନ ରକ୍ଷା ଆଉ ସଡ଼କ ସୁରକ୍ଷା ଯେଉଁ ସପ୍ତାହ ପାଳନ କରୁଛନ୍ ଏ ସଡ଼କ ପରିବହନ ବିଭାଗ ଦ୍ୱାରା, ତାହା ଦ୍ୱାରା ଏଇ ଲୋକମାନଙ୍କର ପରିବେଶ ସୁରକ୍ଷା ସାଙ୍ଗେ ଯଦ୍ୱାରା କି ଆମର ବାତାବରଣ ପରିଷ୍କାର ହେବ, ତତ୍ସଙ୍ଗେ ସେମାନେ ଯେନ୍ ଆସିବେ ସେମାନଙ୍କର ବି ନିଜ ନିଜର ଶାରୀରିକ ଏକ୍ସରସାଇଜ୍ ହେବ। ଶାରୀରିକ ପରିଶ୍ରମ କରି ସେମାନେ ଚାଲିକି ଆସିବେ କି ସାଇକେଲ ମାଧ୍ୟମରେ ଆସିବେ, ତଦ୍ୱାରା ସେମାନଙ୍କର ବଡି, ମାଇଣ୍ଡ ଆଉ ସ୍ପିରିଟ୍ ତିନିଟା ବେଲେ ସେମାନଙ୍କର ଯେଉଁ ପ୍ରେରଣା ସେମାନଙ୍କୁ ଆମ ସମସ୍ତ ନୂଆପଡ଼ା ଜିଲ୍ଲାବାସୀଙ୍କୁ, ଯେଉଁ ନୂଆପଡ଼ା ସମସ୍ତ ଜନସାଧାରଣଙ୍କ ପାଇଁ ଏହା ଏକ ପ୍ରେରଣାର ଉତ୍ସ। ଆଉ ଜିଲ୍ଲା ପ୍ରଶାସନ ଦ୍ୱାରା ଏଇ ଯେନ୍ ନିଆରା ପଦକ୍ଷେପ ନେଇଛେଁ ଆମ ଜିଲ୍ଲାପାଳ ମହୋଦୟ, ଆଉ ଜିଲ୍ଲାପାଳ ମହୋଦୟ ଆମର ଶ୍ରୀଯୁକ୍ତ ମଧୁସୂଦନ ଦାସଙ୍କୁ ମୁଁ ଧନ୍ୟବାଦ ଦେବି।
ଆମେ ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମ ୟୁଜ୍ କରିବା କଥା और will reduce this carbon emissions. अभी ତ ମାନେ ବର୍ତ୍ତମାନ ଦେଖୁଛନ୍ତି ବହୁତ ଗ୍ଲୋବାଲ ୱାର୍ମିଂ ବହୁତ ଅଛି ଏଇଟା। ସୋ will use ଏଇଟା ସାଇକେଲ और when minimum distance ଅଛି, ଆମେ ଚାଲିକି ଆସିବା କଥା। ତାହେଲେ ବଢ଼ିଲା ଆମର ଏକ୍ସରସାଇଜ ବି ହେବ और will send a good message to public. ଏବେ ତ
ନୂଆପଡ଼ା ଜିଲ୍ଲାପାଳଙ୍କ ଏଭଳି ପଦକ୍ଷେପକୁ ଲୋକେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ନୂଆପଡ଼ାରୁ ଜଗଦୀଶ ପଟେଲଙ୍କ ରିପୋର୍ଟ, ଆମର କଥା।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।